ମର୍ଣ୍ଣିଂ, ଜୁହାର, ଜୟ ମା ତାରିଣୀ। ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହଉଛେ 5 ତାରିଖ ଗୁରୁବାର, ଆଉ ଟାଇମ୍ ହେଲାନ 9:30, ଆର୍ ଆମେ ଯାଉଛୁ ମୋର୍ ବାପା ଘର୍ ନିକେ। ମୋର୍ ବାପା, ମୁଇଁ ଆଉ ମୋର୍ ମା ଆମେ ଯିମୁ ସାଲିଭଟା, ହେନୁ ପୁଷ୍ପୁନି ମନାମୁ। ଆଉ ଚାଟି ପଢ଼ି ଯାଉଛେ, ତାର ଏକ୍ଜାମ୍ ଅଛି। ଚାଟି, ଆଉ ଚାଟି ବି ଯାଇଥିତା। କାଁ ଏକ୍ଜାମ୍ ଅଛି କହିନେ?
ଜେନେରାଲ ସାଇନ୍ସ ଆଉ ହିନ୍ଦୀ।
ଆଜ୍ ସମସ୍ତେ ପଲାମୁ, ତତେ କେନ୍ତା ଲାଗୁଛି?
କେନ୍ତା ଲାଗ୍ସି?
ତ ଚାଟି ଘରେ ଏଇନ ଏକଲା, ଲିପି ଘରେ ତ ସକାଲୁ ପଲାଲେନ। ତ ମୁଇଁ ତାଙ୍କୁ କ୍ଲିପ୍ ଦେମି, ଦେଖି ପକାବ, ମୋର୍ ମାମୁଁ ଘରେ ଗଲେନ। ଆଉ ତାପରେ ଆମେ ଯିମୁ, ମୁଇଁ, ମୋର୍ ବାପା ଆଉ ମୋର୍ ମା। ଆଉ ତାପରେ ମୋର୍ ନାନୀ ଭିନି ବି ଯିବେ, ତାକର୍ ସହେଲା, ତ ଘର ପୁରା ଖାଲି ହେଇଯିବା।
ସ୍କୁଲ।
କାଣା ଖାଉଛୁ? ଆମର ଇଆଡ଼େ ସିଙ୍ଗଡ଼ା ବହୁତ ଟେଷ୍ଟ ଲାଗ୍ସି କି? ଆଉ ତମେମାନେ କେନ୍ତା ଅଛ ଯେ କହେବ? I Hope ସମସ୍ତେ ମା ତାରିଣୀଙ୍କ ଦୟାନୁ ବହୁତ ଭଲସେ ଥିବ, ନିଜ ନିଜର ଘରେ ସେଫ୍ ଥିବ। ମୋର୍ ବୋଉ ଘରେ ସକାଲୁ କାମ ଗଲେନ, ତ ଚାଲ ସାଲିଭଟାନୁ ଦେଖାମି କେନ୍ତା କେନ୍ତା ମନଉଛୁ ଆମେ ଫୁସପୁନି, କେନ୍ତା କେନ୍ତା ମନାମୁ। ମୋ ଘରେ ଲିପି, ବାବୁ ଆଉ ମୋର୍ ମାଇ ଯାଉଛନ୍ ତାକର୍ ଗାଁ। ଆଉ ଆମର୍ ଲିପି ବି ପଲଉଛେ, ଖରାପ ଲାଗୁଛେ, ଲେକିନ୍ କାଁ କର୍ମା, ନିଜର୍ ଗାଁକେ ତ ଯିବାର୍ ପଡ଼ବା। ଫେର୍ ଆସ୍ବା ସୋମବାର ଦିନ, ଫେର୍ ଆମେ କ୍ଲାସ୍ କରି ଯିମୁ ସାଙ୍ଗେ। ତ ଦେଖ, ଲିପି, ହାଏ। ମାଇ ଗୋ, ଟାଟା କରିନିଅ।
ଟାଟା। ଲିପିକା ପାଏ ପାଏ ହେଇଗଲା।
ଏବେ ଏଇଟା ଯାଉଛନ୍ ମୋର୍ ମାଇ ଘରେ ସମସ୍ତେ। ତ ଧ୍ୟାନ ମୋର୍ ଭେନି ଘରେ ଯିବେ, ଆମେ ଫେର୍ ଯିମୁ ମୋର୍ ବାପା ସାଙ୍ଗେ ସାଲିଭଟା। ଘରେ କେହି ନି, ଘର ଖାଲି। ଦେଖ, ଥାନା ଭିତରେ ପହଞ୍ଚି ସାରିଲୁନ, ସାଲିଭଟାର ଥାନା ଭିତରେ। ତ ରୋଡ ପଏଣ୍ଟରେ ଅଛି। ତ ଏଇଟା ଆମର କାର୍। ଦେଖ, ରୋଡ ପଏଣ୍ଟରେ ଏଇଟା ଥାନା ଭିତରେ ଅଛି। ତ ମୋର୍ ବାପାର କ୍ୱାର୍ଟର ଭିତରେ ଅଛି। ଦେଖ, ଫାର୍ଷ୍ଟ କୁଲର ଅଛି, ମୋର୍ ବାପାର ସାର୍ଟ ପ୍ୟାଣ୍ଟ ମାନେ ଓହ୍ଲା ହେଇଛି। ଏଇଟା ମୋର୍ ମାକେ ଦେଖ। ଏଇଟା ଗୋଟେ କମରା ଅଛି, ଦେଖ। ଆଉ ଏଇଟା କିଚେନ୍ ରୁମ୍ ଦେଖ, ଛୋଟ ଗୋଟେ କିଚେନ୍ ରୁମ୍, ହିଟର, ଗ୍ୟାସ୍ ଫିର୍ ଅଛି। ଆଉ ଏଇଟା ବାରିଆଡ଼େ ଦେଖ, ଦେଖ ବାରିଆଡ଼େ କେତେ ସଫା ହେଇଛେ, ମସ୍ତ ପୁରା। ଏଇଟା ମୋର୍ ବାପା ରହୁଛନ୍, ସିଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛି, ସେଇଟା ଲାଟ୍ରିନ୍ ବାଥରୁମ୍ ମସ୍ତ ଅଛି ପୁରା। ଉପର ନାଇଁ ହେଲେ ବି ବାକି ବାରିଆଡ଼େ ମସ୍ତ ଅଛି। ଏଇଟା ମୋର୍ ମା ଗୋଡ଼ ହାତ ଧୋଉଛି। 12 ବାଜିବାର 5 ମିନିଟ୍ ଅଛି। ତ ଆମେ ଘର୍ ସଫା କରିଦେଲୁ ଭଲସେ ପୁରା, ମୋର୍ ମା ଆର୍ ମୁଇଁ। ଆଉ ମୁଇଁ ଇଟଲି ଖାଇଲି ଇନର୍ଟା, ସାଲିଭଟାର ଇଟଲି ବହୁତ ହି ଟେଷ୍ଟ ଲାଗୁଛି, ଚନା ଝୋଲ, ଖଟା ଝୋଲ ଆଉ ମଫଲି ଝୋଲ। ଆଉ ଦେଖ, ମସ୍ତ ପୁରା କ୍ଲିନ୍ କରିନେଲୁ, ସାମାନ ମାନେ ମସ୍ତ ଥାପେ ଥାପେ ରଖିନେଲୁ। ଏଇଟା ମୋର୍ ଫଟୋ ଦେଖି ପାରୁଥିବ, ମେଟ୍ରିକ୍ କ୍ଲାସ୍ ବେଲରଟା ମୋର୍ ବାପା ରଖିଛନ୍। ଆଉ ପଛଆଡ଼େ ଅମୃତଭଣ୍ଡା ଗଛ ଥିଲା, ଯେନ୍ଟାକି ମୁଇଁ ଅମୃତଭଣ୍ଡା ଆନଲି, ଛାଚି ନେଲି। ଆଉ ଏଇଟା କଲି କଲି କରି କରି ନୁନ୍ ତୁ ଖାଇମି। ଦେଖ, ଦେଖ ସବୁ।
କୋବି କାଟଲାରେ ବି ଦିରା ଦେଇକିନା ଡାଲମା ବନେଇ ନେଇଥିଲା, କିଛି ବୁଦ୍ଧି ନାଇଁ ହେଲା।
ଆଉ ଦେଖ, ଭାତ ବସେଇ ନେଲୁନ ରେଡ଼ି, ଭାତ ହଉଛି। ଆଉ ଇଆଡ଼େ ଦାଏଲ୍ ହିଟର ଫେର୍ ଲାଗିଛେ, ଦେଖି ପାରୁଥିବ। ହିଟର ତୁ ଦାଏଲ୍ ମୋର୍ ମା ବସେଇ ଦେଇଛି, ଆର୍ ଇଆଡ଼େ ଭାତ ବସେଇ ଦେଇଛି।
ଆଲୁ କାଟବ, ଆଲୁ।
ଆଉ ଦେଖ ବେର୍ ଦେଖ, ମୁଇଁ ଧ୍ୟାନ ଛାଚିଲି ଏଇଟା ଅମୃତଭଣ୍ଡା। ଆଉ ତମକୁ ଅମୃତଭଣ୍ଡା ଗଛ ଦେଖେଇ ଦଉଛେ ର। ଦେଖ, ଅମୃତଭଣ୍ଡା କେତେ ପାଚିଛି ଦେଖ। ମାନେ ଏଟା ଏନ୍ତା ସହଜ ହଲେଇ ଦେଲି ଗଛକେ ବେଲେ ପଡ଼ିଗଲା ଯୋଡ଼େ। ଦେଖ, କ୍ୱାର୍ଟର ମୋର୍ ବାପାର। ମସ୍ତ ଲାଗୁଛେ ପୁରା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି। ଆଉ ସାଇଡ୍ରେ ସ୍କୁଲ ମାନେ ଅଛି, ସ୍କୁଲର ଛୁଆମାନେ ବାହାରେ ଖେଲୁଛନ୍। ତ ରନ୍ଧାବଢ଼ା ଷ୍ଟାର୍ଟ କରିନେଲୁନ ଆମେ, ଭାତ ତୁନ୍ ହଉଥାଉ। ହେଇଗଲାନ ଆମର, ଦେଖ, ଡାଲି ହେଇଗଲାନ, ଆଉ ଭାତ ବି ହେଇଗଲାନ। ଦେଖ, ଭାତ ଡାଲି ହେଇଗଲାନ। ଏବେ ଏଇଟା ଆଲୁ ଭାଜୁଛେ ମୋର୍ ମା, ହିଟର ତ ଭାଜୁଛେ ଦେଖ। ଆଲୁ ଭାଜୁଛୁ, ଆଲୁ, ଦାଏଲ୍ ଆର୍ ଭାତ କରମୁ। ଦେଖ, ଦାଏଲ୍ ସଡନ୍ ପଚିଛୁ ନା, ତ ହେଥିର୍ଲାଗି ସଡନ୍ ଭାତ ତୁନି ଗଲାନ ଦେଖ। ଆଉ ଏଇ ତ ମାଂସ ଆଣିଛୁ ଘରୁ, ବଏଲର ମାଂସ। ଆଉ ଅମୃତଭଣ୍ଡା ବହୁତ ଟେଷ୍ଟି ଥିଲା, ଖାଇସାରିଲୁନ। ତାକୁ ଗୁଡ୍ ଇଭିନିଂ। ଆଉ ଆମେ ଖାଇ ଖୁଆ କରି ଶୋଇ ପଡ଼ିଥିଲୁ, ତ ହେଥିର୍ଲାଗି କିଛି ସୁଟ୍ କରି ନା ପାରିଲି। ଆଉ ଦେଖ, ଚାହା ବନେଇଛେ, ଚାହା ବନଉଛେ ମୁଇଁ। ଆଉ ସବୁ କରିକିନା ଧୋଇଦେଲି ଏଠାନେ। ଆଉ ଦେଖ, ଚନା ଝୋଲ ସକାଲର ଇଟଲିଟା, ଆଉ ଦାଏଲ୍ ଯା ରାନ୍ଧିଥିଲୁ, ଆଉ ମାଂସ ଯାନ୍ ଆନିଥିଲୁଟା। ଆଉ ଏଟା ଆଲୁ ତୁନ୍ ଅଗଲିଛେ, ଏତ୍କି ଖାଲି ଅଗଲିଛେ। ଦେହାନ ଅଣ୍ଡା ତୁନ୍ ରାନ୍ଧମୁ। ମୋର୍ ବାପା ମାର୍କେଟିଂ ଯାଇଛନ୍, କାଏଲ୍କା ଫୁସପୁନି ହେ, ତ ହେଥିର୍ଲାଗି ମାର୍କେଟିଂ ଯାଇଛନ୍, କାଣା କାଣା କର୍ମୁ ଯେ। ଆଉ ମୋର୍ ମା ଏନ ବସିକରି ତାର୍ ଉଷୋ କଷା ଖାଉଛି, ଉଷୋ କଷା। ଆଉ ଇ ବାରିଆଡ଼େ କେତେ ବଢ଼ିଆ ଲାଗୁଛେ ପୁରା। ଦେଖ।
ମସ୍ତ ହେଇଛେ ଏନ, ଆରାମସେ ଖରା ମାସେ ଏନ ବସଲା ଆର୍ ଏନ୍ଜୟ କଲା। ଦେଖିପାରୁଥିବ ବାରିଆଡ଼େ କେନ୍ତା ହେଇଛେ। ସେଟା ଲାଟ୍ରିନ୍। ତ ଏନ ସବୁ ସୁବିଧା ଅଛି ପୁରା, ଚାରିଆଡ଼େ ଆରାମସେ ବୁଲି କିନ୍ଦ୍ରି ପାରବ ଦେଖ। ତ ରନ୍ଧାବଢ଼ା ଆମେ ଷ୍ଟାର୍ଟ ନାଇଁ କରୁ, ଚାହା ବସେଇ ନେଇଛେ ହିଟର ଥୁ। ଆମର ମା ଏଟା ତାର ଉଷ କଷା ଖାଇଲା।
ଚାଟିଆଲେ ଖେଳବା ଖେଳବା, କ୍ରିକେଟ ବି ଭଲ ହେଇଛି।
ମୋର୍ ମା କହୁଛି ଚାଟି ଆଇଲେ ଏନ ଖେଲବା ବୋଲି। ବହୁତ ବଢ଼ିଆ ହେଇଛି ଜାଗା ଲେକିନ୍ ଦେଖ। ଏ କ୍ୱାର୍ଟର ମେନ୍ ଗେଟ୍ ଏ। ତ ଭିତର ଆମେ ଏନ୍ତା ଯିମା, ଗୁଟେ ଅଛି ଆଉ ସିଆଡ଼େ ଇଆଡ଼େ ରନ୍ଧା କ୍ୱାର୍ଟର ଅଛି। ଏନ ବେସନ ଆନିଛନ୍, ଧନିଆ ପତର, ମିର୍ଚା, ସୋରଷୋ ତେଲ, ସୁଗର ଫ୍ରି ଚିକେନ ମସଲା, ଅଦା ଲେସୁନ ପେଷ୍ଟ, ପାପଡ଼, ରିଫାଇନ୍ ତେଲ, ଅଟା, ସରଫ, ସୁଜି, ଜିରା, ଗୁଡ଼, କର୍ଣ୍ଣଫ୍ଲୋର, ଚିନି। ଏଇଟା ମୋର୍ ଲାଗି ଚୋର୍ ବଲା ଆନି ଦେଇଛନ୍ ମୋର୍ ବାପା। ଆଉ ଏତେ ଦେଖ ସିମଲା ମିର୍ଚା, ବାଇଗଣ, ଅଦା ଆଉ ଆଲୁ।
ବାଇଗଣ ସେ
ଏତ୍କି ଏଟା ଫୁସପୁନିର ସାମାନ ଏ। ଦେଖ, ଭାତ ବସେଇ ନେଲାନ ମୋର୍ ମା। ଏଇନା ତ ବୁଝି। 8 ଆଉ ଭାତ ହେଇ ସାରିଲାନ, ଦେଖି ପାରୁଥିବ। ଭାତ ହେଇ ସାରିଲାନ, ଏବେ ସବୁ ତୁନ୍ ସକାଳଟା ମାନେ ଅଛେ, ଧ୍ୟାନ ବି ଅଣ୍ଡା ଭୁଜା କରମି। ସେମାନେ କରେଇ ବସେଇଦେଲି, ଛୋଟ କରେଇ ଦେଖି ପାରୁଥିବ। ମୋର୍ ମା ଘରେ ଘିନି କରି ଆନିଛନ୍, ଏଇଟା ବହୁତ ସାନଟେ କରେଇ। ତେଲ ଟିକେ ଦେଇଦେଲି, ଆଜି ତ ଅଣ୍ଡା ଗୁଲି ଦେଲି, ଦେଖ ଅଣ୍ଡା, ମିର୍ଚା ଆଉ ହଳଦୀ। ସୋରଷ ଟିକେ ପକେଇଦେମା। ସେମାନେ ଫାଷ୍ଟ ମୁଇଁ ପାତଲଘଣ୍ଟା ଦେଇଦେଲି। ୟୁନିକ୍ ଷ୍ଟାଇଲ୍ ଅଣ୍ଡା ଭୁଜା କରମି। ତ ପାଉଡ଼ା ଟିକେ ବିଲି ଯାଉ, ଟିକେ ନୁନ୍ ଟିକେ ଦେଇଦେମା। ତ ତାର ପାଉଡ଼ା ଟିକେ ବିଲି ସାରିଲାନ, ଏବେ ଅଣ୍ଡାକେ ପକେଇନେମା ଆଉ ଘାଟି ନେମା। ଦେଖି ପାରୁଥିବ, ଅଣ୍ଡା ଭୁଜିଆ ଆମର ରେଡ଼ି। ତ 8 ବଜିଗଲାନ, ଏବେ ଭାତ ବି ଖାଇବା ଗରମ ଗରମ। ସକାଳ ଦାଏଲ ଆଉ ମାଂସ ଅଛି। ଆଉ କାଲି ଫୁସପୁନି ହେ। ତ ସମସ୍ତଙ୍କୁ ହ୍ୟାପି ଫୁସପୁନି। ଆଉ ଫୁସପୁନି ଦିନ କେନ୍ତା କେନ୍ତା ମନଉଛ ଯେ ମତେ କମେଣ୍ଟ କରି କହେବ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର୍ ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଆଉ ଆମେ ମୋର୍ ବାପାର କ୍ୱାର୍ଟର କେନ୍ତା ଲାଗଲା, କେନ୍ତା ନାଇଁ ଯେ କମେଣ୍ଟ କରିକି କହେବ। ସାନା କ୍ୱାର୍ଟର ଏତ୍କିରେ ବି ବହୁତ ହେ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍‌ରେ। Bye bye, good night.